ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୋ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ଆଲୋଚନା କରିବି। ଅଳିଆ ଭାବନା କ'ଣ ଅଛି?
ଏ ଯୋଉ ବାଳି ବଧ ହେଲା ପରେ ତାରା ଆସିଲେ, କାନ୍ଦିଲେ ସ୍ୱାମୀ ମଲା ବୋଲି, ଭାଇ ଆସିଲେ, ସମସ୍ତେ ଆସିଲେ। ତ ବାଳିକୁ ମୁଖାଗ୍ନି କିଏ ଦେଲା କୁହ?
ଆରେ ସମସ୍ତେ କହନ୍ତି ପିତା ଯଦି ମୃତ୍ୟୁବରଣ କଲେ ଏ ମୁଖାଗ୍ନିଟା ପୂର୍ବ ଜନ୍ମରେ ନଥିଲା। ବାବୁ, ମନେ ରଖିଥିବ, ମୋର ପୁରାଣ ପାଠକ ଗୁରୁଜନ ମାନଙ୍କୁ ଦଣ୍ଡବତ କରୁଛି।
ହଁ ହଁ ଆଜ୍ଞା।
ମୁଖାଗ୍ନି ତ୍ରେତୟା ଯୁଗରୁ କେମିତି ଆରମ୍ଭ ହେଲା, କାହିଁକି ଏ ମୁଖାଗ୍ନିର ତାତ୍ପର୍ଯ୍ୟ ଆସିଲା, ବାଲ୍ମୀକି ରାମାୟଣରେ ପୁଙ୍ଖାନୁପୁଙ୍ଖ ଭାବରେ ରହିଛି। ଆପଣମାନଙ୍କ ଆଗରେ ତାହା ପ୍ରକାଶିତ କରିବି।
ଆଚ୍ଛା ଆଚ୍ଛା।
ଭୁଲ ଭାବିବେ ନାହିଁ। ଅଳିଆ ପଚାରୁଛି। କହିଲେ ଆୟ ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି, ହେ ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି,
ଓହୋ,
ଶ୍ରୀରାମ
ବଂଶୀଧାରୀ।
ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ।
ଆହେ ପ୍ରଭୁ ତ୍ରେତୟା ଦ୍ୱାପରେ ହେ ଜନ୍ମି ମର୍ତ୍ତ୍ୟପୁରେ, ତ୍ରେତୟା ଦ୍ୱାପରେ ହେ ଜନ୍ମି ମର୍ତ୍ତ୍ୟପୁରେ, ତୁମେ ସନ୍ଥ ପାଳି ଦୁଷ୍ଟ ଥିଲ ସଂହାରୀ,
ହଁ ହଁ, ଆଚ୍ଛା ଆଚ୍ଛା।
ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ। ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ।
ଅଳିଆ, ସେହି ପ୍ରଭୁ ବଂଶୀଧାରୀ ଜନ୍ମ ହେଇଛନ୍ତି ଦ୍ୱାପର ଯୁଗରେ।
ଓ ଦ୍ୱାପର ଯୁଗରେ।
ଏଇ ଯୋଉ ପରମାତ୍ମା ପୁରୁଷ ରାମ ନାମ ସତ୍ୟ ଜନ୍ମ ହେଇଛନ୍ତି ତ୍ରେତୟା ଯୁଗରେ।
ଆଚ୍ଛା ଆଚ୍ଛା।
ତାଙ୍କର ଦୁଇଟି ବାପା ଦୁଇଟି ମା। କିଏ ସେ?
କିଏ ସେ?
ଆଚ୍ଛା, ଦେବୀ କୌଶଲ୍ୟା ହେ ଦେବକୀଙ୍କ ବଳା, ଜନ୍ମିଲ ଅଯୋଧ୍ୟା ମଥୁରା ପୁରୀ। ରାମକୃଷ୍ଣ ନାମ ହେ ବହିଲ ଆପଣ।
ଓହୋ ହୋ।
ତୁମକୁ ପାଳିଲେ କୈକେୟୀ ଯଶୋଦା ନାରୀ,
ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ଶ୍ରୀରାମ
ବଂଶୀଧାରୀ।
ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ।
ଅଳିଆ,
ଓ
ପ୍ରଭୁ ସିନା ଜନ୍ମ ହେଲେ, ଆମମାନଙ୍କୁ ଶିକ୍ଷା କଣ ଦେଲେ?
କଣ?
କଣ ଦେଲେ?
ପାଳିତ ମା ଅଛନ୍ତି ଜଣେ, ଜାତ କରିବା ମା ଅଛନ୍ତି ଜଣେ। ଆରେ ସଂସାର ମଧ୍ୟରେ ମଧ୍ୟ ଆରେ ଜନ୍ମ କରିବା ମାଙ୍କର ସ୍ନେହ ଯେତିକି ଥାଏ, ପାଳିବା ମା ମାନଙ୍କର ମଧ୍ୟ ସ୍ନେହ ସେତିକି
ଥାଏ।
ଥାଏ।
କଣ ମା?
କଣ?
ପାଳିବା ମା ମାନଙ୍କର ମନ ମଧ୍ୟ
ସେତିକି ଥାଏ।
ତମର
ଆମର ହେଲେ ସମସ୍ତିଙ୍କର।
ପିଲା ପାଳିଲଣି?
ଚଣ୍ଡାଳ, ପିଲା ପାଳିବା କଥା ତ କିଛି ପତା ଲାଗେ।
ଅଳିଆ
କହୁଛନ୍ତି ପାଳିବା ମା ବୋଲି।
ଏ ଅଳିଆ, ଆରେ ତତେ ପ୍ରମାଣ ଦଉଛି, ପିଲାକୁ କାହିଁକି ଅଟାସ୍ୟ କରୁଛୁ?
ଓ କୁହ।
ତ୍ରେତୟା ଯୁଗରେ ମା କୌଶଲ୍ୟା କେବଳ ଜନ୍ମ ଦେଇଥିଲେ, ପାଳିଥିଲେ କୈକେୟୀ ମା।
ହଁ ହଁ,
କୈକେୟୀ ମାତା।
ଆଚ୍ଛା।
ତେଣୁ ସମସ୍ତେ କହନ୍ତି କୈକେୟୀ ମା ପରି ମା ନାହିଁ, ମନ୍ଥରାର ପରି ତପସ୍ୱୀ ଏ ଜଗତ ଭିତରେ କିଏ
କଣ? ନାହିଁ।
କିଏ ନାହାନ୍ତି।
ମନ୍ଥରାକୁ ସମସ୍ତେ କହନ୍ତି କଣ ବୋଲି?
କଣ ବୋଲି?
ଏଟା କପଟିଟା, ଏଟା କଳ୍ପନା କରିବା ସ୍ତ୍ରୀଟା, ଏଟା ଗୋଟେ ଘୃଣା ସ୍ତ୍ରୀ, ବା ଏ ଗୋଟେ ନଟପଟି ସ୍ତ୍ରୀ।
ହଁ, ହଁ। ଆଜ୍ଞା।
ନାହିଁ।
ଆଉ କଣ?
ତାର ପରି ମହାଜ୍ଞାନୀ ତପସ୍ୱୀ କନ୍ୟା କିଏ ମଧ୍ୟ ଏ ସଂସାରରେ ନାହାନ୍ତି।
ନାହାନ୍ତି।
ଆଗରୁ କହି ଆସିଛି।
କଣ?
ସେ କିଏ ସେ?
କିଏ ସେ?
ଆଉ ଗୋଟେ ପଦ କହୁଛି ବାବୁ।
କୁହ।
ସେହିପରି ଦ୍ୱାପର ଯୁଗରେ ମା ଦେବକୀ କୋଳରେ ଜନ୍ମେଇଛନ୍ତି ବନ୍ଦିଶାଳରେ।
ହଁ ହଁ, କିଏ ସେ?
ପାଳିଲା କିଏ? ଯଶୋଦା ମା ଯଶୋବନ୍ତୀ। ମା ମାନଙ୍କର ମନ ଥାଏ ସନ୍ତାନଟି ଜନ୍ମ ହେଲା ପରେ ଆରେ ସନ୍ତାନ ଯେମିତି ଉପଯୁକ୍ତ ହେଇପାରିବ।
ଆଜ୍ଞା।
ସନ୍ତାନ ଉପଯୁକ୍ତ ହେଲେ ବାପା ମା ମାନଙ୍କର ମନ ଶାନ୍ତି।
ଶାନ୍ତି।
ସେଇ ପ୍ରଭୁ ରାମଚନ୍ଦ୍ର ପିତା ମାତାକୁ ସାନ୍ତ୍ୱନା ଦେଲେ କେମିତି?
କେମିତି?
ଶୁଣିଯାଅ।
ଆଉ
ନା କେମିତି ସାନ୍ତ୍ୱନା ଦେଲେ? କହିଲେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କଲା ପରେ ଆହେ ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି, ହେ ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି,
ହଁ ହଁ,
ଶ୍ରୀରାମ ବଂଶୀଧାରୀ। ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ।
ଅଳିଆ, ପିତା ମାତାଙ୍କୁ ସାନ୍ତ୍ୱନା ପ୍ରଭୁ ରାମଚନ୍ଦ୍ର କେମିତି ଦେଲେ? ଭଗବାନ ଶ୍ରୀକୃଷ୍ଣ କେମିତି ଦେଲେ?
କେମିତି?
ହଁ ହଁ।
ଆୟ ଜାନକୀ ରୁକ୍ମିଣୀ ହେ କଲ ନିଜ ରାଣୀ, ଲକ୍ଷେ ରାଜାଙ୍କର ଗର୍ବକୁ ଚୁରି।
ଚୁରି।
ଜାନକୀ ରୁକ୍ମିଣୀ ହେ କଲ ନିଜ ରାଣୀ, ଲକ୍ଷେ ରାଜାଙ୍କର ଗର୍ବକୁ ଚୁରି। ପରଶୁରାମ ରୁକ୍ମ ହେ ଗର୍ବ ନିଷୂଦନ, ତୁମ୍ଭେ ସମ୍ଭବେ ଚଳିଲ ନିଜ ନଗରୀ।
ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ। ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ହେ ଶ୍ରୀରାମ ବଂଶୀଧାରୀ।
ଅଳିଆ, ମାଙ୍କର ଛଳରେ ଯାଇଥିଲେ ପ୍ରଭୁ ରାମଚନ୍ଦ୍ର ଧନୁ ଭଗ୍ନ କରି, ଲକ୍ଷେ ରାଜାଙ୍କର ଗର୍ବକୁ ଚୂର୍ଣ୍ଣ କରି, ସସମ୍ଭବରେ ପରଶୁରାମକୁ କେବଳ ପରାସ୍ତ କରି ମାଙ୍କର କୋଳରେ ବାପାଙ୍କର କୋଳରେ ଆଣିକି ବୋହୂଟିକି ପ୍ରଦାନ କରିଥିଲେ।
ହଁ ହଁ। କରି
ଠିକ ଠିକ।
ବାପା ମାଙ୍କର ମନ ଶାନ୍ତି ହେଇଥିଲା। ସେହିପରି ରୁକ୍ମଣୀ ସ୍ୱୟଂବରକୁ ଯାଇ,
ହଁ ହଁ। ଆଚ୍ଛା ଆଚ୍ଛା।
ସେହିପରି ରୁକ୍ମଣୀ ସ୍ୱୟଂବରକୁ ଯାଇ
କଣ କଲେ?
କଣ କରିଥିଲେ?
କଣ?
ରୁକ୍ମଣୀ ସ୍ୱୟଂବରକୁ ଯାଇ ରୁକ୍ମଣୀକି ଆଣିବା ସମୟରେ ଭାଇ ରୁକ୍ମଗଦକୁ ଲଜ୍ଜିତ କରି, ଲକ୍ଷେ ରାଜାଙ୍କର ଗର୍ବକୁ ଚୂର୍ଣ୍ଣ କରି ମା ଦେବକୀଙ୍କ ପାଖରେ ନେଇକି କେବଳ ସାନ୍ତ୍ୱନା ଦେଇଥିଲେ।
ଆଚ୍ଛା।
ପାଟିରେ ଟିକେ ହଁ ହଁ କରୁଥିବାକୁ ପଡିବ। କଲେ ଯାଇକି ଗାୟକ ଦାସକାଠିଆ ପାଳିଆ ପରି କହିବ।
ଠିକ ଠିକ।
ମା, ସମସ୍ତେ ଲକ୍ଷ୍ୟ କରିଥିବ, ଜାଣିପାରିଲ? ଏଇଠି ତାପରେ ପ୍ରଭୁ କଣ କରିଛନ୍ତି?
କଣ?
ଆୟ ଦୃଷ୍ଟ ଦଶ ଶିର ହେ ପାପୀ କଂସାସୁର, ଦେବତାଙ୍କ ହିତେ ବିନାଶ କରି।
ଆଚ୍ଛା ଆଚ୍ଛା।
ଆହା, ଆୟ ଦୃଷ୍ଟ ଦଶ ଶିର ହେ ପାପୀ କଂସାସୁର, ଦେବତାଙ୍କ ହିତେ ବିନାଶ କରି।
ହଉ।
ଜାଣିପାରୁଛ ମା?
ହଁ ହଁ।
କାହାର ହିତରେ ବିନାଶ କରିଛନ୍ତି?
କାହାର?
ଇଏ ଦୃଷ୍ଟ ଦଶ ଶିର ହେ ପାପୀ କଂସାସୁର, ଦେବତାଙ୍କ ହିତେ ବିନାଶ କରି। ପରଶୁରାମ ରୁକ୍ମ ହେ ଗର୍ବ ନିଷୂଦନ, ତୁମ୍ଭେ ସମ୍ଭବେ ଚଳିଲ ନିଜ ନଗରୀ।
ହଁ ହଁ।
ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ। ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ହେ ଶ୍ରୀରାମ ବଂଶୀଧାରୀ।
ଆୟ ଦୃଷ୍ଟ ଦଶ ଶିର ହେ ପାପୀ କଂସାସୁର, ଦେବତାଙ୍କ ହିତେ ବିନାଶ କରି। ଅଜା ଉଗ୍ରସେନ ହେ ଭକ୍ତ ବିଭୀଷଣ, ସେ ତ ଲଙ୍କା ମଥୁରାରେ ନୃପତି କରି।
ଆଚ୍ଛା।
ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ। ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ହେ ଶ୍ରୀରାମ ବଂଶୀଧାରୀ।
ଦେବତାଙ୍କର ହିତ ପାଇଁ ଦଶାନନକୁ ବଦ୍ଧ କରି ବିଭୀଷଣକୁ ନୃପତି କରିଥିଲେ।
ଆଚ୍ଛା ଆଚ୍ଛା।
ମା, କାହାକୁ ବଦ୍ଧ କରିଥିଲେ ନା ରାବଣକୁ ବଦ୍ଧ କରି ବିଭୀଷଣକୁ ନୃପତି କରିଥିଲେ।
କରିଥିଲେ।
ସତ ନା? ଦ୍ୱାପର ଯୁଗରେ କଣ କରିଥିଲେ?
କଣ କରିଥିଲେ?
କଂସକୁ ବିନାଶ କରି ଅଜା ଉଗ୍ରସେନକୁ କେବଳ ପାଟ ବାନ୍ଧିଥିଲେ।
ଠିକ।
ଆମ ମାନଙ୍କର ଶିକ୍ଷା ରହିଥିଲା ଏଇଠି।
ଏଇଠି।
ପିତୃକୂଳକୁ ଯଦ୍ୟପି ଆମେ ସମ୍ମାନ ଦେବା, ଆମମାନଙ୍କୁ ମଧ୍ୟ ଦେବତା ମାନେ ସମ୍ମାନ ତାପରେ କଣ କରିଛନ୍ତି ମା?
ଦେବେ। କଣ?
ଆଏ ହନୁମାନ ପାର୍ଥ ଏ ସଙ୍ଗେ ଜଗନ୍ନାଥ, ଦୁଇ ଯୁଗେ ନାନା ଲୀଳା ବିସ୍ତାରୀ। ହନୁମାନଙ୍କୁ ଧରି ତ୍ରେତୟା ଯୁଗରେ ଭଗବାନ ଲୀଳାଟି ସମାପ୍ତି କରିଥିଲେ। ପାର୍ଥ ବୋଲନ୍ତେ କି ଗାଣ୍ଡିବ ଧରି ପାଣ୍ଡବ ସୁନ୍ଦର, ଏ ଯେ ଅର୍ଜୁନ ବୀରବର, ଆଙ୍କୁ ଧରି ଦ୍ୱାପର ଯୁଗରେ ଭଗବାନଙ୍କର ଲୀଳା ମଧ୍ୟ ସମାପ୍ତି କରିଥିଲେ।
ନିଜେ ମୁଁ ଅର୍ଜୁନ। ଆଚ୍ଛା ଆଚ୍ଛା।
ଆଏ ହନୁମାନ ପାର୍ଥ ସଙ୍ଗେ ଜଗନ୍ନାଥ, ଦୁଇ ଯୁଗେ ନାନା ଲୀଳା ବିସ୍ତାରୀ। ଗୋପାଳ ତ୍ରିନାଥ ଯୋଡ଼େ ବେନି ହସ୍ତ। ସେ ତ ସୀତା ରାଧାପତି ପାଦେ ସୁମର।
ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି, ଶ୍ରୀରାମ ବଂଶୀଧାରୀ। ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ହେ ଶ୍ରୀରାମ ବଂଶୀଧାରୀ।
ଅଳିଆ, ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷ, ସେଇ ନବନୀରଦ ନିନ୍ଦିତଂ କାଳିଆଧରଂ ରସସାଗର ଭୂପବରଂ ସୁବଙ୍କିମା ଚାରୁ ତ୍ରିଖଣ୍ଡ ଶିଖଂ ଭଜ ଶ୍ରୀ ବ୍ରଜ ରାଜନନ୍ଦନଂ। ସମସ୍ତିଙ୍କର ମନସ୍କାମନା ସେ ପରିପୂର୍ଣ୍ଣତା ଭକ୍ତ ପଦେ ଭଗବାନଙ୍କୁ ନିବେଦନ କରି ମୋର ଗନ୍ତବ୍ୟ ପଥରେ ମୁଁ ଅଗ୍ରଣୀ ହେଉଛି।
କରନ୍ତୁ। ଆଚ୍ଛା।
ଅଳିଆ, ତୁମେ କଣ ପ୍ରଶ୍ନ କରିଥିଲ?
ଏ ବାଳିକି ମୁଖାଗ୍ନି ଦେଲା କିଏ?
ଆପଣଙ୍କର କଣ ଭାବନା ଥିଲା?
ଦ୍ୱାରରକ୍ଷକ, ଆଜି ଶୁଣ ଶୁଣ ଦୂତ ବର, ଶୁଣ ମୋ ଉତ୍ତର, ବାଳିକୁ ମୁଖାଗ୍ନି ଦିଲା ସେ ସ୍ଥାନର। ଦୂତ, ବାଳିକୁ ସେ ମୁଖାଗ୍ନି କିଏ ସେ ଦେଲେ? ଏ ସଭାରେ ବସିଛନ୍ତି କେତେ ଜ୍ଞାନୀ ଜନେ। ଦୂତ, ଯେତେବେଳେ କି ବାଳିବୀର ମାନେ ଶରୀର ତ୍ୟାଗ କଲେ, ସେହି ସମୟରେ ମହାବୀର ବାଳିକୁ ମୁଖାଗ୍ନି କିଏ ସେ ଦେଲେ, ତାର ସଭାରେ ପ୍ରକାଶ କରିବାକୁ ପଡ଼ିବ।
ମୁଖାଗ୍ନିଟା କିଏ ଦେଇଛନ୍ତି?
ଠିକ।
ଶୁଣ ମୋର ଜଣା ନହେ ଶ୍ରୀ ରାମ ଘେନ, ମୋର ଜଣା ନହେ ଶ୍ରୀ ରାମ। ସ୍ୱର୍ଣ୍ଣମାଳା ଦେଲି, ସ୍ୱର୍ଣ୍ଣମାଳା ଦେଲି, ସ୍ୱର୍ଣ୍ଣମାଳା ଦେଲି, ସ୍ୱର୍ଣ୍ଣମାଳା ଦେଲି, ତୁମ୍ଭ ଚରଣ ହେ ଶ୍ରୀ ରାମ ଘେନ, ମୋ ନିବେଦନ ହେ ଶ୍ରୀ ରାମ। ଏତେ କହି ବାଳି ଛାଡ଼ିଲେ ପ୍ରାଣ, ମିତ୍ରଙ୍କୁ କୁହନ୍ତି ଶ୍ରୀ ରଘୁ ପ୍ରାଣ ହେ ଶ୍ରୀ ରାମ ପାଦେ ଗଲି ଶରଣ ହେ ଶ୍ରୀ ରାମ।
ଅଳିଆ, ବାଳି ବୀରବର ପ୍ରଭୁ ରାମଙ୍କର ପାଦ ତଳକୁ ଚାହିଁ ସ୍ୱର୍ଣ୍ଣମାଳା ଯେତେବେଳେ ସୁଗ୍ରୀବଙ୍କୁ ଦାନ କରିଦେଲେ, ତାରା ମହାରାଣୀ, ରୋମା ରାଣୀ ବା ପୁରବାସୀ ସମସ୍ତେ ଅଛନ୍ତି, ସମସ୍ତଙ୍କ ସମ୍ମୁଖରେ ରାମଙ୍କର ଚରଣାମୃତକୁ ଲକ୍ଷ୍ୟ କରି ଜୀବନ ଛାଡ଼ିଦେଲେ କେବଳ ବାଳିବୀର।
ଦାନ କଲେ, ଠିକ ଠିକ, ବାଳିବୀର।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ କହିଲେ, ବାବୁ, ହେ ମୈତ୍ର, ଆଜି ତୁମର ହସ୍ତରେ ତୁମର ଜ୍ୟେଷ୍ଠ ଭାଇ ବାଳି ଜୀବନ ହରେଇଛନ୍ତି।
ହଁ ହଁ, ଆଚ୍ଛା, ହଁ ହଁ, ଠିକ,
ତୁମ ହସ୍ତରେ ତାଙ୍କୁ ତମେ ମୁକ୍ତି ପଥ ଆଏ ସେତେବେଳେ ବାଳିବୀର, ସେତେବେଳେ ସୁଗ୍ରୀବ ଯେ କରକୁ ଯୋଡ଼ିଲେ।
କର।
କରକୁ ଯୋଡ଼ିଲେ, ସେତେବେଳେ ସୁଗ୍ରୀବ ଯେ କରକୁ ଯୋଡ଼ିଲେ।
ଆହା, ତୁମ୍ଭର ବଚନ ପ୍ରଭୁ ପାଳିବି ବୋଇଲେ।
ତୁମ୍ଭର ବଚନ ପ୍ରଭୁ ପାଳିବି ବୋଇଲେ, ତୁମ୍ଭର ବଚନ ପ୍ରଭୁ ପାଳିବି ବୋଇଲେ।
ସାଲେପୁର ରସଗୋଲା ଲୋ ସୁନ୍ଦରୀ, ସାଲେପୁର ରସଗୋଲା, ସାଲେପୁରରୁ ତ ଆସିଲା ଅର୍ଜୁନ ଆଣିଥିଲା ଗୁଲୁଗୁଲା।
ଅର୍ଜୁନ ଗୁଲୁଗୁଲା ଆଣୁ କି ଯାହା ଆଣୁ, ମତେ କଣ କହୁଛୁ ରେ? ତୋର ଜାଣିବାର ଅଛି, ତୁ ଯାଉନୁ ପଚାରିବୁ।
ହଁ, ସିଏ ତ ଯୋଉଟା ଆଣିଲା ତୋତେ ରୁଚି ଲାଗୁଛି ଲୋ।
ହଇରେ ଚଣ୍ଡାଳ, ମୁଁ ସାଲପୁର ଯୋଉ ଯାଇଥିଲି ଆଣିଥିଲି ରସଗୋଲା ନାଇଁ? ହଁ, ତୁ ମୂର୍ଖ ଯୋଉ ରସଗୋଲାଟା ଖାଇଲୁ, ଅଧା ଖାଇପାରିଲୁନୁ। ସେ ଗାଁର ଲୋକମାନେ କ'ଣ କହିଲେ ଜାଣିଲୁ ନା? ଏ ଅଳିଆଟା କିଛି ନୁହଁ, ରସଗୋଲା ଗୋଟେ ଦିଆ ହେଲା, ତାର ଅଧୁରେ ଚାପି ପାରିଲାନି, ତୁ କ'ଣ ଖାଉ ରେ?
ଆରେ କଥାଟା ଶୁଣିଯା। ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ କହିଲେ ହେ ମୈତ୍ର, ଜ୍ୟେଷ୍ଠ ପିତା ହଉଛନ୍ତି ତମର ଜ୍ୟେଷ୍ଠ ବୀରବର ବାଳି।
କଣ ବୋଲି? ଆଚ୍ଛା ଆଚ୍ଛା,
ତୁମେ ତାର କ୍ରିୟାକର୍ମଟାକୁ ସମାପ୍ତି କରନ୍ତୁ। ଏହି ସମୟରେ ସୁଗ୍ରୀବ, ସେତେବେଳେ ସୁଗ୍ରୀବ ଯେ ବିଚାର କରିଲେ, ବିଚାର କରିଲେ, ଅଙ୍ଗଦକୁ ଚାହିଁ ପୁଣି ନିର୍ଦ୍ଦେଶକୁ ଦେଲେ।
ଆଚ୍ଛା,
ଆରେ ପୁତ୍ର ଅଙ୍ଗଦରେ ବନେ ଯିବୁ ତୁହି, ବାନର ମାନଙ୍କୁ ଧରି କାଷ୍ଠ ଆଣବୋଇ।
ଆଚ୍ଛା,
ଅଳିଆ, ପ୍ରଭୁ ରାମଚନ୍ଦ୍ର ମୈତ୍ରକୁ ନିର୍ଦ୍ଦେଶ ଦେଲେ।
ଦେଲେ।
ମୈତ୍ର କଣ କଲେ? ପାଟରାଣୀ ମାନେ ଅଛନ୍ତି ନିକଟରେ, ବାଳି କେବଳ ଭୂମି ଶଯ୍ୟାରେ ପଡ଼ିଛି। ବାଳି ପଡ଼ିଲା ସମୟରେ ସୁଗ୍ରୀବ ପୁତ୍ର ଅଙ୍ଗଦକୁ କହିଲେ, ବାବୁରେ, ବାନର ମାନଙ୍କୁ ଧରି ବନକୁ ଯାଇ ଚନ୍ଦନ କାଷ୍ଠକୁ ଆଣ। ଚନ୍ଦନ କାଷ୍ଠକୁ ଆଣିଲା ପରେ ଆରେ ପିତାଙ୍କର କ୍ରିୟାକର୍ମକୁ ସମାପ୍ତି କରିବା। ସେତେବେଳେ ଅଙ୍ଗଦ ଯେ ବାନର ମାନଙ୍କୁ ଆଦେଶ ଦେଲେ ଚନ୍ଦନ କାଷ୍ଠ ଆଣିବାକୁ।
ଆଚ୍ଛା,
ଅଳିଆ, ଅଙ୍ଗଦ ସେତେବେଳେ ବାନର ଦଳକୁ ଆଦେଶ ଦେଲେ।
ଦେଲେ।
ସବୁ ବାନର ମାନେ ଯାଇ ବନସ୍ତରୁ ଚନ୍ଦନ କାଠ କେବଳ ମାତ୍ର ଆଣିଛନ୍ତି।
ହଁ ହଁ, କଣ?
ଆଣି କଣ କଲେ? ଶ୍ମଶାନ ଘାଟକୁ ପୁଣି ନେଲେ ଚଞ୍ଚଳ, ନେଲେ ଚଞ୍ଚଳ। ଏ।
ଏଥି ଉତାରୁ ରହିଲା ଯାହା କର୍ମ ଫଳ।
ଆଚ୍ଛା।
ଅଳିଆ, ବାନର ମାନେ ଚନ୍ଦନ କାଷ୍ଠକୁ ଆଣି ଶ୍ମଶାନକୁ ନେଇ ବାବୁରେ କୋକେଇଟିଏ ସଜ କରିଛନ୍ତି।
ଆଚ୍ଛା ଆଚ୍ଛା।
ଏଇଠି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ହନୁମଙ୍ଗଦ ସମସ୍ତେ ଅଛନ୍ତି।
ଆଚ୍ଛା ଆଚ୍ଛା।
ବିଚାର କଲେ।
କଣ?
ବାଳିକି ମୁଖାଗ୍ନି ଦେବ କିଏ?
କିଏ ସେ ଦେବ?
ଜ୍ଞାନୀ ଜନେ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ଆଚ୍ଛା, ରାମାୟଣ ରସ।
ହଁ ହଁ।
ବାପରେ, ରାମାୟଣ ରସ ଏ ଯୋ ପବିତ୍ର ଗ୍ରନ୍ଥ, ତୁମେ କର୍ଣ୍ଣ ପଥେ ଶୁଣି ମୁକ୍ତି ଲଭିବ ଜ୍ଞାନୀ ଜନେ ହେ।
ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ଏହି ଯୋ ରାମରସ ରସାମୃତକୁ ପାନ କରି ଏ ଭବସାଗରୁ ଭକ୍ତମାନେ କେବଳ ତରିବା ପାଇଁ ସଦା ସର୍ବଦା ଧ୍ୟାନ କରୁଛନ୍ତି।
ଠିକ ଠିକ।
ଏଠି ବିଚାର ରହିଲା।
କଣ?
ବାଳିକି ମୁଖାଗ୍ନି ଦେଲା କିଏ?
କିଏ ସେ?
ଏ ମୁଖାଗ୍ନିର ତାତ୍ପର୍ଯ୍ୟ କେବେ ଆସିଲା? କିଏ କାହାକୁ ଦେଇଥିଲେ ଯେ ଆଜି ମୁଖାଗ୍ନି ଦେଲେ ଯାଇ ପବିତ୍ରତା ହେବ? ଅଳିଆ, ପ୍ରଭୁ ରାମଚନ୍ଦ୍ର ପୁଣି ସୁଗ୍ରୀବଙ୍କୁ ଚାହିଁ
ହଁ ହଁ ହଁ
ବୋଇଲେ, ହେ ମୈତ୍ର, ଶୁଣ ମୋ ଗିର ତୁହି।
ଆଚ୍ଛା।
ଆରେ ଜ୍ୟେଷ୍ଠ ପିତା ପରି ହେ ଜ୍ୟେଷ୍ଠ ଯେ ସୋଦର, ମୁଖାଗ୍ନି ଦିଅନ୍ତୁ ପୁଣି ବାଳିଙ୍କ ମୁଖର।
ହଉ।
ସେତେବେଳେ ବାଳି କହିଲେ ମୃତ୍ୟୁ ଭାବ ଜ୍ଞାନୀ ଜନେ ହେ।
ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ଏଇଠି ମୈତ୍ରଙ୍କୁ କହିଲେ, ହେ ମୈତ୍ର, ତୁମେ ଜ୍ୟେଷ୍ଠକୁ କେବଳ ମୁଖାଗ୍ନି ଦିଅ।
ଆଚ୍ଛା ଆଚ୍ଛା।
ତୁମେ ଜ୍ୟେଷ୍ଠକୁ ମୁଖାଗ୍ନି
ଦିଅ।
ସେତେବେଳେ ସୁଗ୍ରୀବ କହିଲେ, ହେ ମୈତ୍ର, ବେଦ ଯାହା ଲେଖିଛି, ହିତ ପ୍ରୟୋଜନାର୍ଥେ ମିତ୍ର,
ହଁ ହଁ।
ହଁ ହଁ।
ଧର୍ମ ପ୍ରୟୋଜନାର୍ଥେ ପତ୍ନୀ, ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର, ସର୍ବ ପ୍ରୟୋଜନାର୍ଥେ ପିତୃଦେବାୟ ମାତୃଦେବାୟ।
ପୁତ୍ର।
ସୁଗ୍ରୀବ କହିଲେ, ହେ ପ୍ରଭୁ, ତୁମର ଜ୍ଞାନ ଆଜି ମତେ ପିତା ଦେଇଛନ୍ତି କେବଳ ଆଦିତ୍ୟନାଥ କୋଟି କିରଣର ଜ୍ୟୋତି।
ହଁ ହଁ। ହଁ ହଁ। ଜ୍ୟୋତି।
ତୁମର ଚରଣକୁ ଶରଣାପନ୍ନ ହୋଇ ସେଇ ଦିବ୍ୟ ଜ୍ଞାନ ମୁଁ ଆଜି ଆପଣଙ୍କ ସମ୍ମୁଖରେ ପଦେ କହୁଛି ପ୍ରଭୁ।
ହୋଇ
ପୁତ୍ରଟିଏ ଜନ୍ମ କରନ୍ତି କାହିଁକି?
କାହିଁକି?
ମୈତ୍ରଟିଏ କରନ୍ତି କାହିଁକି?
କାହିଁକି?
ପତ୍ନୀଟିଏ ଆଣନ୍ତି କାହିଁକି?
କାହିଁକି?
କଥା ରହିଲା, ହିତ ପ୍ରୟୋଜନାର୍ଥେ ମିତ୍ର।
ହଁ ହଁ।
ହେ ମୈତ୍ର, ଆଜି ଦୁଃଖରେ ପଡ଼ିଛି, ଦୁଃଖରୁ ପାରି କରିବାକୁ, ଦୁଃଖ ସୁଖର ସମ୍ଭାଷଣକୁ କେବଳ ମାତ୍ର ନା ପାରି କରିବା ପାଇଁ ମୈତ୍ରଟିଏ ଦରକାର।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଜି ଆପଣଙ୍କ ସହିତ ମୈତ୍ର ବାନ୍ଧି ମୁଁ ଦୁଃଖରୁ କେବଳ ପାରି ହେଇଯାଇଛି।
ହେଇଯାଇଛି।
ହିତ ହେଇଛି। ହିତ ବଚନାର୍ଥେ ମୈତ୍ର। ହିତ ବଚନ କହିବାକୁ ମୈତ୍ର।
ମୈତ୍ର।
ନା ଧର୍ମ ପ୍ରୟୋଜନାର୍ଥେ ପତ୍ନୀ। ଆପଣ ଆଜି ନିର୍ଦ୍ଦେଶ ଦେଇଥିଲେ, ରୋମା ହେଉଛି ମୋର ଧର୍ମ ପତ୍ନୀ। ଆପଣ କହିଲେ ଧର୍ମ ପତ୍ନୀ ଥାଉ ଥାଉ ତାରା ମହାସତୀ ହେଲେ ମଧ୍ୟ ଧର୍ମପତ୍ନୀର ଧର୍ମକୁ କେବେ ହେଲେ ମଧ୍ୟ ପୁରୁଷ ଲଙ୍ଘିବାକୁ ହେବ
ନାହିଁ।
ତେଣୁ ଆପଣଙ୍କ ବଚନରେ ଧର୍ମପତ୍ନୀ ସଦା ସର୍ବଦା ଧର୍ମ କର୍ମରେ ଲିପ୍ତ ଯୋଗୁଁ ଧର୍ମ କର୍ମ କରିବା ପାଇଁ ଧର୍ମପତ୍ନୀଟିଏ ଦରକାର।
ଆଚ୍ଛା ଆଚ୍ଛା।
ହିତ ପ୍ରୟୋଜନାର୍ଥେ ମିତ୍ର, ଧର୍ମ ପ୍ରୟୋଜନାର୍ଥେ ପତ୍ନୀ।
ଠିକ।
ତା ଶେଷରେ କହିଲେ ଏ ମାନବ ସମାଜରୁ ଦେବ ଦେବତା ମାନେ ସୁର ଗନ୍ଧର୍ବ କିନ୍ନର ସମସ୍ତେ ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର।
କଣ? ଓହୋ।
ପିତାଙ୍କର ପିଣ୍ଡକୁ କୃତାର୍ଥ କରିବ କିଏ?
କିଏ ସେ?
ଗୋଟିଏ ପୁତ୍ର ଯଦ୍ୟପି ଆରେ କୁଣେ କିବା ଅନୁକୁଣେ କିବା ଏବଂ ଧର୍ମରେ କିବା କର୍ମରେ ଯଦ୍ୟପି ପୁତ୍ରଟିଏ ଥାଏ, ସେଇ ପୁତ୍ର ଯଦି ମୁଖାଗ୍ନି ଦେଇ ପିତାଙ୍କୁ ଯଦ୍ୟପି ପିଣ୍ଡ ପ୍ରଦାନ କରିବ,
ଆଚ୍ଛା ଆଚ୍ଛା,
କରିବ,
ତାକୁ କୁହାଯାଏ ଗୁଣିକର ପୁତ୍ର।
ପୁତ୍ର।
ରାମଚନ୍ଦ୍ର କହିଲେ ଠିକ।
ଠିକ।
ଲକ୍ଷ୍ମଣ କହିଲେ ସୁଗ୍ରୀବଙ୍କୁ, ହେ ଜ୍ୟେଷ୍ଠ ମୈତ୍ର ଭ୍ରାତ, ଆପଣ କହିଲେ ସତ। ଆପଣଙ୍କର ବଚନ ଅନୁସାରେ ଆଜି ଅଙ୍ଗଦକୁ ପିତାକୁ ମୁଖାଗ୍ନି ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ।
ଦିଅନ୍ତୁ।
ଏ ସମୟରେ ଲକ୍ଷ୍ମଣ ବୀରବରଙ୍କର ବଚନକୁ ମାନି ସୁଗ୍ରୀବ ଧୀରେ ଧୀରେ କହୁଛନ୍ତି ଅଙ୍ଗଦକୁ।
କଣ?
କଣ?
ଅଙ୍ଗଦକୁ ବୋଲେ, ଶୁଣରେ ପୁତ୍ର, ଆରେ ପିତାକୁ ମୁଖାଗ୍ନି ଦିଅ ତୁରିତ। ଆରେ ପିତାକୁ ମୁଖାଗ୍ନି ଯେବେ ତୁ ଦେବୁ, ଏ ଭବ ସାଗରୁ କୃତାର୍ଥ ହେବୁ।
ଆଚ୍ଛା ଆଚ୍ଛା,
ଏହି ତଥ୍ୟ ବାଣୀ ରହିଛି ଭାବ ଜ୍ଞାନୀ ଜନେ ହେ,
ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ଏହି ସମୟରେ ସୁଗ୍ରୀବ, ଲକ୍ଷ୍ମଣ, ମହାପ୍ରଭୁ ସମସ୍ତେ ଅଛନ୍ତି, ପ୍ରଭୁ ରାମଚନ୍ଦ୍ର ଅଛନ୍ତି। କହିଲେ, ରେ ପୁତ୍ର, ତୋର ପୁତ୍ର ଜନ୍ମ ସାର୍ଥକ ହେବ।
ଆଚ୍ଛା ଆଚ୍ଛା, ଠିକ।
ଆରେ ପିତାକୁ ତୁ ପିଣ୍ଡ ପ୍ରଦାନ କରିବୁ ବା ମୁଖାଗ୍ନିଟିଏ ଦେବୁ?
ଦେବୁ।
ସେତେବେଳେ ଅଙ୍ଗଦ ପୁଣି କରକୁ ଯୋଡ଼ିଲେ।
ଆଚ୍ଛା।
ହେ ପ୍ରପିତା, ତୁମ୍ଭେ ମୁଖାଗ୍ନି ଦିଅନ୍ତୁ ବୋଇଲେ।
ହଉ।
ଅଙ୍ଗଦ ବୋଇଲେ, ହେ ପିତା, ପିତା ଚାଲିଗଲା ପରେ ମୋର ପ୍ରପିତା ହଉଛ ତମେ।
ତମେ।
ତମେ ହଉଛ ଏ ପିଣ୍ଡର ଆଧାରିତ ପୁରୁଷ। ପ୍ରଭୁ ପରମ ବ୍ରହ୍ମ ହଉଛି ଏ ଆତ୍ମାର ସଦ୍ଗତି। ମୁଁ କହୁଛି, ଆପଣ ହଉଛନ୍ତି ମୋର ଜ୍ୟେଷ୍ଠ।
ଜ୍ୟେଷ୍ଠ।
ମୋ ବାପାଙ୍କୁ ପିଣ୍ଡ ପ୍ରଦାନ କରିବ ବା ମୁଖାଗ୍ନି ଆପଣ ଦିଅନ୍ତୁ।
ଦିଅନ୍ତୁ।
ସେତେବେଳେ ସୁଗ୍ରୀବ ପୁଣି କର ଯୋଡ଼ିଲେ, ହେ ପ୍ରଭୁ, ଅଙ୍ଗଦ ନାସ୍ତି କରୁଛି ବୋଇଲେ।
ଆଚ୍ଛା ଆଚ୍ଛା।
ସେତେବେଳେ ଅଙ୍ଗଦକୁ ପ୍ରଭୁ ରଘୁରାଣ, ନାତି କି କରୁଛୁ ଆରେ ନନ୍ଦନ।
ହାଇ ହାଇ।
ସେତେବେଳେ ଅଙ୍ଗଦ କରକୁ ଯୋଡ଼ିଲେ, ମତେ ଗୌତମ ମହର୍ଷି ଜ୍ଞାନ ଶିଖାଇଥିଲେ।
ଠିକ।
ଆହେ ଶ୍ରୀରାମ, ପ୍ରଭୁ ଶ୍ରୀରାମ, ପାପୀ ମାନଙ୍କ ପାପ କରନ୍ତୁ ମୋଚନ। ଏ ମୁଖାଗ୍ନି କିଏ କାହାକୁ କେଉଁଠି ଦେଲେ? ଏ ପିଣ୍ଡ ପ୍ରଦାନ ପୁତ୍ର କାହାକୁ କରିଲେ?
କାହାକୁ?
ଏଇ ତଥ୍ୟ ଗୋଟି ଏବେ ତୁମେ ଦିଅ ବୁଝାଇ। ଏ ଗୌତମ ମହର୍ଷି ଜ୍ଞାନ ଥିଲେ ମତେ ଦେଇ, ପ୍ରଭୁ ଶ୍ରୀରାମ ହେ ଜ୍ଞାନ ମତେ ଦିଅନ୍ତୁ ଶିଖାଇ, ପ୍ରଭୁ ଶ୍ରୀରାମ ହେ ଜ୍ଞାନ ମତେ।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ କଥୋପକଥନ ସମୟରେ ଅଙ୍ଗଦ କହିଲେ, ପ୍ରଭୁ, ଯେତେବେଳେ ପିତାଙ୍କ ସହିତ ଯାଇଥିଲି ପାରିଧି କରିବା ପାଇଁ, ଗୌତମ ଆଶ୍ରମରେ ପ୍ରବେଶ ହେଇଥିଲି, ପିତା ଫେରି ଆସିଥିଲେ।
ଫେରି ଆସିଥିଲେ।
ଅହଲ୍ୟା ମାତା ମତେ କୋଳରେ ବସାଇ ଅନ୍ନ ଦେଇ, କ୍ଷୀରପାନ ଦେଇ ମୋ ଅଙ୍ଗକୁ ବଜ୍ରାଙ୍ଗ କରିଦେଇଥିଲେ।
କରିଦେଇଥିଲେ।
ସେଇଠି ମତେ କହିଥିଲେ ଦିନେ ଯିବ ପ୍ରଭୁ ରାମଚନ୍ଦ୍ର ବସୁଧାରେ ଜନ୍ମ ହୋଇ କିଷ୍କିନ୍ଧ୍ୟା ମାଟିକି କେବଳ ପବିତ୍ରତା କରିବେ।
କଣ?
ସେଇ ରାମ ନାମ ଧରି ଜପ କରିବୁ, ତାଙ୍କ ପାଖରୁ ହିଁ ତୁ ଜ୍ଞାନ କେବଳ ଲବ୍ଧି କରିବୁ।
କରିବୁ।
ପ୍ରଭୁ, ମୁଁ ମୁଖାଗ୍ନି ଦେବି। କିଏ ପୂର୍ବରେ ଦେଇଥିଲା? କାହାର ବାପା ତରିଥିଲା? ମୁଁ ଭାବନା କରୁଛି।
କଣ?
ମୋର ପିତୃବ୍ୟ ହଉଛନ୍ତି କେବଳ ମାତ୍ର ସୁଗ୍ରୀବ। ପ୍ରପିତା ହଉଛନ୍ତି ସୁଗ୍ରୀବ। ତାଙ୍କେ ଦେଲେ ମୁଁ ମୁକ୍ତିପଥ ପାଇବି।
ପାଇବି।
ମୋ ପିତା ମୁକ୍ତିପଥ ପାଇବି। ପିତା ମୁକ୍ତିପଥ ପାଇବେ। ରାମଚନ୍ଦ୍ର କହିଲେ, ନାହିଁ ରେ ଅଙ୍ଗଦ, ଆରେ ଶୁଣିଯା।
କଣ?
ଏ ମୁଖାଗ୍ନି କିଏ କୋଉ ଦିନ ଠାରୁ କାହାକୁ ଦେଇଛି?
ଆଚ୍ଛା ଆଚ୍ଛା।
ଶୁଣିବୁ? ଆଚ୍ଛା ଶୁଣ ହେ ବୀର ଅର୍ଜୁନ, କହିବି ମୁଖାଗ୍ନି କଥା ଯାଇଣ।
ହଁ ହଁ।
ଏବେ ଶ୍ରୁତି ପଥେ ତୁମ୍ଭେ ଶୁଣ ହେ ସୁଜ୍ଞଜନ, ଏବେ ଶ୍ରୁତି ପଥେ ତୁମ୍ଭେ ଶୁଣ ହେ ସୁଜ୍ଞଜନ। କହିଲେ, ଆଚ୍ଛା, ତ୍ରେତୟା ଯୁଗରେ ପ୍ରଭୁ ହୋଇଲେ ଜନ୍ମ।
ଠିକ ଠିକ।
ଭଗବାନ ବେଦ ବେଧାନରେ କରିଛି ଲିଖନ। 14 ହାତ ଉଚ୍ଚ ପୁଣି ମନୁଷ୍ୟ ମାନର।
ଆଚ୍ଛା ଆଚ୍ଛା।
ରୌପ୍ୟ ପାତ୍ରେ ଥିଲା ପୁଣି ଭୁଞ୍ଜିବା ଆହାର।
ଠିକ।
10 ବର୍ଷ ପରମାୟୁ ଏ ମାନବ ମାନଙ୍କର। ଏଇଠି ପ୍ରଭୁ ରାମଚନ୍ଦ୍ର ଗୌତମ ଋଷି ଆଶ୍ରମରେ ଅଙ୍ଗଦ ଶୁଣିଥିଲେ ବୋଲି ଅଙ୍ଗଦକୁ ଜ୍ଞାନ ଦଉଛନ୍ତି, ହେ ଅଙ୍ଗଦ, ଏ ତ୍ରେତୟା ଯୁଗରେ ଯାହା ଘଟିଛି ତାହା ତତେ ମୁଁ କହୁଛି।
କଣ?
ବେଦ ବେଦାନ୍ତ ଲେଖା ଅଛି। ସେ କଥା ଏବେ କରିବି ବକ୍ଷାଣ, ଶୁଣ ହେ ଅର୍ଜୁନ, ଏହି ତତ୍ତ୍ୱ ବଚନ ଶୁଣ ହେ ଅର୍ଜୁନ। ଆଚ୍ଛା, ସତ୍ୟ ଯୁଗେ ମୁଖାଗ୍ନି ସ୍ଥିତ ତ ନଥିଲା।
ଆଚ୍ଛା ଆଚ୍ଛା।
ପୁଣି ସତ୍ୟ ଯୁଗେ ଯେତେ ରାଜା ପ୍ରାଣ ଛାଡ଼ିଛନ୍ତି ଭଲା, କିଏ କାହା ପାଇଁ ମୁଖାଗ୍ନି ଦିଅନ୍ତି ନାହିଁ। ଏକା ଭଗବାନ ହସ୍ତରେ ସମସ୍ତେ ସ୍ୱର୍ଗ ଗଲେ ଯାଇ। ତ୍ରେତୟା ଯୁଗରେ ଅଛି ଏହି କାରଣ, ଶୁଣ ହେ ସୁଜନ, ଏହି ତଥ୍ୟ କାରଣ ଶୁଣ ହେ ଅର୍ଜୁନ। ସତ୍ୟ ଯୁଗରେ ଯେତେ ଯେତେ ରାଜାମାନେ ଥିଲେ, ପ୍ରଭୁ ନିର୍ଗୁଣ ପୁରୁଷ ଅଙ୍ଗଦକୁ ସୁଗ୍ରୀବ ସମସ୍ତେ ଅଛନ୍ତି କହୁଛନ୍ତି।
ଆଚ୍ଛା।
ସତ୍ୟ ଯୁଗରେ କୋଉ କୋଉ ରାଜାମାନେ ଥିଲେ?
କୋଉ କୋଉ?
ବଳି, ବେଣୁ, ମାନ୍ଧାତା, ପୁରୁରବା, ଧୁନ୍ଧୁମାର, କାର୍ତ୍ତବୀର୍ଯ୍ୟାର୍ଜୁନ, ପୁଣି ଏଇ ଷଡ଼ଜଣ ଜୀବନ ଛାଡ଼ିଲା ପରେ ପାଇଲେ ମୁକ୍ତିଧାନ। ପୁଷ୍କର ତୀର୍ଥରେ ସର୍ବେ କରିଲେ ସ୍ନାନ, ପୁଷ୍କର ତୀର୍ଥରେ ସର୍ବେ କରିଲେ ସ୍ନାନ, ପୁଷ୍କର ତୀର୍ଥରେ। ଏଇଠି ପ୍ରଭୁ କହୁଛନ୍ତି, କେବଳ ଅଙ୍ଗଦ ଶ୍ରୁତିଗୋଚର କରୁଛନ୍ତି।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗରେ କାହାକୁ ମୁଖାଗ୍ନି ନଥିଲା।
ନଥିଲା।
ନା ବଳି ଯେତେବେଳେ ଭଗବାନଙ୍କୁ ଦାନ ଦେଲା ପରେ ପାଦ ତଳେ ଚାପି ଦେଇଥିଲେ, ସେଇ ଭଗବାନଙ୍କର ମୁଖକୁ ଚାହିଁ ବଳି ରାଜା କେବଳ ତରି ଯାଇଥିଲେ।
ଆଚ୍ଛା ଆଚ୍ଛା। ତରିଥିଲେ।
ତାଙ୍କୁ କିଏ ମୁଖାଗ୍ନି ଦେଲେ ନାହିଁ।
ନାହିଁ।
ନା ବେଣୁ ରାଜା ମଧ୍ୟ ତରି ଯାଇଥିଲେ, ତାଙ୍କୁ କିଏ ମୁଖାଗ୍ନି ଦେଲେ ନାହିଁ।
ନାହିଁ, ନାହିଁ।
ମାନ୍ଧାତା ତରି ଯାଇଥିଲେ, କିଏ ମୁଖାଗ୍ନି ଦେଲେ ନାହିଁ।
ନାହିଁ।
ଭଗବାନ ଶୁକର ରୂପରେ ଯେତେବେଳେ ପୃଥିବୀକି ଧରିକି ହିରଣ୍ୟାକ୍ଷକୁ ବିନାଶ କରିଥିଲେ, ତାଙ୍କୁ କିଏ ମୁଖାଗ୍ନି ଦେଲେ ନାହିଁ।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗରେ ମୁଖାଗ୍ନି ନଥିଲା।
ନଥିଲା।
ତ୍ରେତୟା ଯୁଗ ଯେବେ ଆସିଲା, ନା କଣ କଲେ?
କଣ?
ଅନୁଧେୟ ସଗର ମଞ୍ଜ ଯେ ଦିଲୀପ, ରଘୁ ଅଜ ପୁଣି ହେ ରାଜା ଦଶରଥ, ଏହିଟି ରହିଛି ମୁଖାଗ୍ନିର କାରଣ ଶୁଣ ହେ ସୁଜନ, ଏହି ତଥ୍ୟ ବଚନ ଶୁଣ ହେ ସୁଜନ।
ହଁ ହଁ ଆଚ୍ଛା, ଆଚ୍ଛା।
ଏଇଠି ପ୍ରଭୁ ରାମଚନ୍ଦ୍ର ଯୋଉ ଶିକ୍ଷା ପାଇଥିଲେ ବିଶ୍ୱାମିତ୍ରଙ୍କ ପାଖରୁ, ବଶିଷ୍ଠ ଗୁରୁଙ୍କ ପାଖରୁ ଯୋଉ ଶିକ୍ଷା ପାଇଥିଲେ, ଅଙ୍ଗଦକୁ କହୁଛନ୍ତି ସତ୍ୟ ଯୁଗରେ କାହାର ମଧ୍ୟ ମୁଖାଗ୍ନି ନଥିଲା,
କଣ ବୋଲି?
ନଥିଲା,
ପିଣ୍ଡ କ୍ରିୟାକର୍ମ ନଥିଲା। ନାରାୟଣଂ ପରାଗତି, ନାରାୟଣଂ ପରାମୁକ୍ତି, ନାରାୟଣଂ ପରାଦେବା, ନାରାୟଣଂ ପରାକ୍ଷରାହା।
ହଁ ହଁ
ଏହି ନାମକୁ ଜପ କରି ସମସ୍ତେ ମୁକ୍ତି ପଥ ପାଉଥିଲେ।
ପାଉଥିଲେ।
ସେତେବେଳକୁ ପିଣ୍ଡ ପାଇଁ ବୋଲି କାହାର ପିଣ୍ଡ ଦାନ ନଥିଲା କି ମୁଖାଗ୍ନି ନଥିଲା।
ମୁଖାଗ୍ନି ନଥିଲା।
ତ୍ରେତୟା ଯୁଗ ଯେତେବେଳେ ଆସିଲେ, ଯେତେବେଳେ ତ୍ରେତୟା ଯୁଗରେ ଦଶରଥ ରାଜା ଯେତେବେଳେ ଜୀବନ ଛାଡ଼ିଲା ପରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି। ବେଦରେ ଲେଖାଗଲା ତ୍ରେତୟା ହେଉଛି ତିନି ପାଦ, ତାପରେ ଆସିବ ଦ୍ୱାପର ଦୁଇ ପାଦ,
କଣ? ତିନି ପାଦ,
ଦୁଇ ପାଦ।
କଳିଯୁଗର ମଣିଷ ଏକ ପାଦ।
ଏକ ପାଦ।
ଏ ତିନୋଟି ପାଦ ଯୋଉ ରହିଛି, କଳିଯୁଗରେ ତିନି ହାତ ଚାଖଣ୍ଡ ମନୁଷ୍ୟ ହେବ। ଏ ତିନି ପାଦ ଆ ପାଦ ମସ୍ତକ ତିନି ପୁର ରହିବ। ମୋର ମୋର କହିକି ଆର ଦିନ କଟିବ। ଏ ଯୋଉ ରାମ ଜନ୍ମ ହେବେ, ରାମ ଜନ୍ମ ହେଲା ପରେ ଶେଷରେ ବେଦ ବେଦାନ୍ତ ଯାହା ଲେଖା ଅଛି,
କଣ?
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ।
ସତ୍ୟ ହେ।
ନା କେବେ ଆସିବ?
କେବେ?
ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲା ପରେ ରାମ ନାମକୁ ଧରି ଏ ମନୁଷ୍ୟ ଶେଷରେ ଯାଇକି ତରିବ।
ତରିବ।
ହେଲେ କେମିତି ତରିବ?
କେମିତି?
ପ୍ରଭୁ ରାମଚନ୍ଦ୍ର ପୁଣି କରି ବିଚାର, ଦଶରଥ ରାଜା ଗଲେ ସରଗପୁର।
ହଁ ହଁ ହଉ ହଉ।
ଦଶରଥ ରାଜା ଗଲେ ସରଗପୁର।
ହଁ ହଁ
ରାମଙ୍କର ଲୀଳା ପୁଣି ଅଟେ ଅଟେ ମହାନରେ ଧନ, ଅଟେ ମହାନ।
ହଉ।
ଯେଉଁ ନାମରେ ରହିଛି ଯେ ପୁଣ୍ୟଧାମ। ଦଶରଥ ରାଜା ଯେବେ ପୁତ୍ରକୁ ଝୁରି ପ୍ରାଣକୁ ଯାଇଛନ୍ତି ସରଗପୁରୀ, ପ୍ରାଣ ଛାଡ଼ି ଯାଇଛନ୍ତି ସରଗପୁରୀ।
ଠିକ।
ପ୍ରଭୁ ରାମଚନ୍ଦ୍ର ବନକୁ ଆସିଲେ, ସତ୍ୟ ରକ୍ଷା କରି ସେ ଫେରି ନ ପାରିଲେ।
ଓହୋ।
ପୁତ୍ର ଆସିଲେ ଭରତ ତକ୍ଷଣ, ପିତାକୁ ଯେ ମୁଖାଗ୍ନି ଦେଲେ କବହନ, ଆରେ ପିତାକୁ ଯେ ମୁଖା ଅଗ୍ନି।
ଆଚ୍ଛା।
ଏଇଠି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ଅଙ୍ଗଦ,
କଣ?
ଅଙ୍ଗଦ,
ମୋ ବାପା ଯେତେବେଳେ ଜୀବନ ଛାଡ଼ିଲା ପରେ ଧର୍ମ ରକ୍ଷା କରିବା ପାଇଁ 7 ଦିନ ପର୍ଯ୍ୟନ୍ତ ତୈଳ ଭାଣ୍ଡରେ ବଶିଷ୍ଠ ନା ବ୍ରହ୍ମବେଦକୁ ପାଳନ କରି 7 ଦିନ ପର୍ଯ୍ୟନ୍ତ ତୈଳ ଭାଣ୍ଡରେ ରଖିଥିଲେ।
ଆଚ୍ଛା ଆଚ୍ଛା।
ଚାହିଁଥିଲେ ଶ୍ମଶାନ ଘାଟରେ ଦାହ କରିଦେଇଥାନ୍ତେ।
ନିଶ୍ଚୟ।
କିନ୍ତୁ ଆସୁଛି ସତ୍ୟ ପରେ ତ୍ରେତୟା, ସତ୍ୟରେ ସତ୍ୟ ଗଲାଣି, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳିଯୁଗର ମନୁଷ୍ୟ ଶିକ୍ଷା।
ଗଲାଣି।
ପ୍ରଭୁ କହୁଛନ୍ତି ଅଙ୍ଗଦ, ଆରେ ପୁତ୍ର ଜନ୍ମ ସାର୍ଥକ ପାଇଁ ଭରତ ଆସି ମୋ ବାପାକୁ ପ୍ରଥମେ ମୁଖାଗ୍ନିଟିଏ ଦାନ
ଓ
କଲେ।
କରିଥିଲେ।
ତଦପରେ ଶୁଣ ଅଙ୍ଗଦ କହୁଛି ମୁହିଁ, ପିତା ସତ୍ୟକୁ ପାଳି ବନରେ ଯାଇ, ପୂର୍ବ ଦିନେ ପିତା ମୋ ସତ୍ୟ ଥିଲେ କରି, ଜଟାୟୁ ଧରିଥିଲା ମୁଖ ମୋହରି, ଚରଣ ଧରି ଜଟାୟୁ କର ଯୋଡ଼ିଲେ, ହେ ପ୍ରଭୁ ତମ ମୁଖ ଚାହିଁ ଜୀବନ ଯାଉ ଇଲେ।
ହଇ ହଇ। ଆଚ୍ଛା। ଆଚ୍ଛା।
ପିତା କରିଛନ୍ତି ହେ ସତ୍ୟ ମୁଠାର, ଏ ତୁମକୁ ହେ ଦେବା ପାଇଁ ପାଶକୁ ମୋହର, ଏ ପୁତ୍ର ରୂପେ ତୁମକୁ ହେ ଦେବାକୁ ମୋଠାର, ଏ ପୁତ୍ର ରୂପେ ତୁମକୁ ଯେ।
ଏଇଠି ଅଙ୍ଗଦକୁ କହିଲେ, ବାବୁରେ, ନା ଦ୍ୱିତୀୟ ମୁଖାଗ୍ନି କିଏ ଦେଇଥିଲା?
କଣ?
କିଏ ସେ?
ଆରେ ମୋ ପିତା ସତ୍ୟ କରିଥିଲେ।
ଆଚ୍ଛା।
ରାମ ରାମ ମୁଖରେ କହି ଜଟାୟୁ କେବଳ ମାତ୍ର ରାବଣଙ୍କର ଯନ୍ତ୍ରଣାରେ ପକ୍ଷହୀନ ହୋଇକି ପଡ଼ିଥିଲେ। ବେଦ ଲେଖିଛି ରାମ ନାମ ସତ୍ୟ।
କଣ?
ଏଇ ରାମ ନାମ ଧରି ଜଟାୟୁ ମାଗିଥିଲେ ମୋ ବାପାଙ୍କୁ ପୁତ୍ରଟିଏ ଦାନ କରିବ। ମୁଁ ପୁତ୍ର ରୂପରେ ବାପା କରିବା ସତ୍ୟକୁ ପ୍ରତିପାଦିତ କରି ଜଟାୟୁକୁ ନିଜ ହସ୍ତରେ ମୁଁ ମୁଖାଗ୍ନି ଦେଇଥିଲି।
ଦେଇଥିଲି।
ଆଚ୍ଛା।
ମୁଁ ପୁତ୍ର ଜନ୍ମରୁ ସାର୍ଥକ ହେଇଯାଇଛି। ତଦପରେ କହିଲେ, ଶୁଣ ମୋର ବଚନ, ଏ ଅସୁର କୂଳରେ ଜନ୍ମ ହୋଇଛି ଏକେ ଜାଣ।
କିଏ ସେ?
ବାପରେ, ଏକ ରାକ୍ଷସର ନାମ। ବାଟରେ ମତେ ଧରିଥିଲା, ବାହୁକୁ ଟାଣିନ।
ଓହୋ।
ସେ ବାହୁରେ ମୋର ପୁଣି ଜୀବନ ସନ୍ତାକ୍ତିତ ହେଲା। ସେତେବେଳେ ତାକୁ ବର ଦେଇଛି ମୁଁ ଭଲା। ମୋର ଶୁଣୁଥିବ ସଭାଜନ ମନରେ ଭଲା, ମୋର ଶୁଣୁଥିବ ସଭାଜନ। ଏଇଠି କବନ୍ଧ ଅସୁର ମତେ ଦୁଇ ବାହୁରେ ଟାଣିଥିଲେ। କହିଥିଲେ, ପ୍ରଭୁ, ମୁଁ ପୂର୍ବ ଜନ୍ମରେ ଜଣେ ଗନ୍ଧର୍ବ ଥିଲି।
ଗନ୍ଧର୍ବ ଥିଲି।
ମତେ ବ୍ରହ୍ମା କହିଛନ୍ତି, ରାମଚନ୍ଦ୍ରଙ୍କର ହସ୍ତ ବାଜିଲେ ଏକ ଗୋଟି ମୁଖରେ ତୋର ଗୋଟିଏ ନେତ୍ର ଥିବ, ଦୁଇଟା ଚରଣ ଥିବ,
ଥିବ,
ଦୁଇ ଗୋଟି ପାଦ ଥିବ।
ରାମ ଯେତେବେଳେ ତୋ ମୁଖକୁ ଯେତେବେଳେ ଆସିକି ତୋ ବାହୁ ଟାଣି ଆଣିଥିବ, ସେଇଠି ତତେ କେବଳ ମାତ୍ରକ ହସ୍ତ ଦେଇଥିଲେ, ସେ ହସ୍ତର ପବିତ୍ରତା ପାଇ ତୁ ସେଇଠି ମୁକ୍ତି ପଥ
ପାଇବୁ।
ରାମ ରାମ କହିକି କବନ୍ଧ ଅସୁର ମଧ୍ୟ ମୁକ୍ତି ପଥ
ପାଇଲା।
ବାପରେ ଅଙ୍ଗଦ, ତୁ ମଧ୍ୟ ପୁତ୍ର ଜନ୍ମରୁ ସାର୍ଥକ ହେବୁ।
ହେବୁ।
ତୁ ବାପାଙ୍କୁ ମଧ୍ୟ ମୁଖାଗ୍ନି ଟିକେ ଦିଅ। ଆଏ ଶୁଣିକରି ଅଙ୍ଗଦ ପୁଣି ଆନନ୍ଦ ହୋଇଲେ।
ଆନନ୍ଦ ହୋଇଲେ ଶୁଣି ପୁଣି ଅଙ୍ଗଦ ପୁଣି ଆନନ୍ଦ ହୋଇଲେ।
ଆହା, ବାନର ଗଣକୁ ଧରି, ବାନର ଗଣକୁ ଧରି ଶବ ଉଠାଇଲେ।
ଶବ ଉଠାଇଲେ।
ଆହେ ବିଧି ମତେ କ୍ରିୟା କର୍ମ, ବିଧି ମତେ କ୍ରିୟା କର୍ମ, କର୍ମକୁ ସାରିଣ।
ଆଚ୍ଛା।
ପ୍ରଭୁ ରାମ କହୁଛନ୍ତି, ପ୍ରଭୁ ରାମ କହୁଛନ୍ତି ସତ୍ୟର ବଚନ।
ଆଚ୍ଛା।
ସତ୍ୟର ବଚନ, ପ୍ରଭୁ ରାମ କହୁଛନ୍ତି ସତ୍ୟର ବଚନ।
ସାପ ଚାଲେ ସରସାଇଁ ଲୋ ନାଗରୀ, ସାପ ଚାଲେ ସରସାଇଁ, ଏ ଯୁବା କାଳେ ତ ଗିରସ୍ତ ନାହିଁ ଲୋ, ବେଶଭୂଷା କାହା ପାଇଁ?
ମୋ ଇଚ୍ଛା, ମୁଁ ଯାହା ପାଇଁ ହେଲେ ତୋର କଣ ଯାଉଛି ରେ?
ହଇରେ ଅଳିଆ, ତୋ ବ୍ୟାଟେରୀ ତ ଡାଉନ ହେଇଗଲାଣି। ତୋ ବ୍ୟାଟେରୀଟା ଉଚା, କ୍ୟାଣ୍ଟିନ୍ ଯିବି, ଚାର୍ଜ କରିଦେବି। ଚାର୍ଜ କଲେ ତୋର ହୃତ୍ପିଣ୍ଡରୁ ବଚନ ବାହାରିବ। ମୂର୍ଖ ପିଲା ଏ ସମୟରେ ପୁଣି ଗିରସ୍ତ କହୁଛି, ଚୁପ୍।
ସିଏ ଖୋଜିଲେ ତମର କଣ?
ରେ ଅଳିଆ, କଳିଟାକୁ ବନ୍ଦ କର, କଳିଟାକୁ ବନ୍ଦ କର।
ଓ।
ଏଇଠି ଆରେ ବିଷୟଟା ଶୁଣିଯା।
ଓ। କୁହ।
ଆରେ ତା ସ୍ୱାମୀ ଥାଉ କି ନଥାଉ ତୋର କଣ ଅଛି କୁହ? କଣ ପାଇଁ
ଏତେ ବେଶଭୂଷା ହେଇ କାହିଁକି ମାମୁଁ ଅଛି କି କିଏ?
କିଏ ଥାଉ କି ନଥାଉ ତୋର କଣ ଯାଉଛି ରେ?
ଆରେ ଜଣା ପଡୁଛି।
କଣ?
ଆରେ ଜଣା ପଡୁଛି, ଦେଖି ନ ପାରି ରକ ପଡ, କାଳିଆ ଘୋଡାକୁ ଧାଁ ପଡ। ତୁ ଦେଖି ପାରୁନୁ ବା ରହି ପାରୁନୁ, ରକ ପଡ ହେଲେ ମଧ୍ୟ ତୋ ମନ ସହୁନି। ହବ କି ରେ ପୁଅ?
ଯାହା ନ ହୋଇଛି ପିଲା କାଳେ ତାହା କି ହେବ ଆଉ ହବ?
ପାଚିଲା ବାଳେ। ଆଉ ବେଳ ଅଛି ଯେ ଖାଉ।
ଅନଉଥା, ସରିଗଲା ତୋର ବୟସ।
ଆଉ କିଛି ହବନି ରେ, ତୁ ଖାଲି ଭାବୁଥିବୁ।
ଖାଲି ଭାବିବି?
ହୁଁ।
ହଉ।
ହଉ।
ଭାବି ଭାବି ଦିନ ଯାଉ।
ଶୁଣିଯା।
କୁହ।
ଅଙ୍ଗଦକୁ ଯେତେବେଳେ ନିର୍ଦ୍ଦେଶ ଦେଲେ କ୍ରିୟାକର୍ମ ସମାପ୍ତି କରିବା ପାଇଁ, ବିଧି ମତରେ ବାନର ମାନେ ସମସ୍ତେ କନ୍ଦରେ ଧରିଲେ।
ହଁ। ଆଚ୍ଛା।
ଆଚ୍ଛା, କନ୍ଦରେ ଧରି କଣ କଲେ?
କଣ?
ବାଳିବୀରକୁ ଶ୍ମଶାନ ଘାଟକୁ ନେଇଗଲେ।
ନେଇଗଲେ।
ବିଧି ମତରେ କ୍ରିୟାକର୍ମ ସବୁ ସରେଇଲେ। ସରିଲା ପରେ ଶ୍ମଶାନ ଘାଟରେ ଅଙ୍ଗଦକୁ କହିଲେ,
କଣ ହେଇଛି?
କଣ?
ଆରେ ବାବୁ ଅଙ୍ଗଦରେ, ଶୁଣ ମୋ ବଚନ, ଶୁଣ ମୋ ବଚନ, ପିତାକୁ ମୁଖାଗ୍ନି ଗୋଟି ଦିଅରେ ତକ୍ଷଣ। ଅଳିଆ। ଅଙ୍ଗଦ ଶ୍ମଶାନ ଘାଟ ପାଖରେ ରହି ପିତାଙ୍କର ମୁଖରେ ମୁଖାଗ୍ନିଟା ଦେଲା।
ରହି।
ଆରେ, ମୁଖାଗ୍ନିଟା କାହିଁକି ଦିଅନ୍ତି ଜାଣିଛୁ?
କଣ ପାଇଁ? କଣ ପାଇଁ?
କାହିଁକି?
ବେଦ ବେଦାନ୍ତ ଲେଖା ଅଛି, ମାତା ଗର୍ଭୁ ଜନ୍ମ ଯେବେ ରାମ ନାମ ନାହିଁ, ସେହି ମୁଖ ଅପବିତ୍ର ଗଲାଣି ଯେ ହୋଇ।
ଆଚ୍ଛା।
ଅଳିଆ। ଆରେ, ମୁଖରେ କାହିଁକି ନିଆଁଟି ଭରି କରନ୍ତି?
କଣ ପାଇଁ?
ବଡ ଅସମ୍ଭବ କଥା।
ଠିକ ଠିକ।
ଯୋଉ ମୁଖରେ ବାପା ଡାକି ଡାକି ଗେଲଦୁଲା କରିଥିଲା, ଯୋଉ ମୁଖରେ ଚୁମ୍ବଦାନ ଦେଇଥିଲା, ଯୋଉ ମୁଖରେ ମଧୁର ରସ ଆଣିକିରି ପିଲାର ପାଟିରେ ଦେଇଥିଲା, ଆଜି ପୁତ୍ର ସେ ମୁଖରେ କାହିଁକି ନିଆଁ ଭରି କରୁଛି?
କାହିଁକି ନିଆଁ ଦଉଛି?
କାହିଁକି?
ଶାସ୍ତ୍ର ଯାହା ଲେଖା ଅଛି।
ଆଚ୍ଛା, କଣ?
ଯୋଉ ମୁଖରେ ମା ଗର୍ଭରେ ଜନ୍ମିଲା ପରେ ରାମ ନାମ କହିବି ବୋଲି ମା ଗର୍ଭରେ ଜନ୍ମ ହେଇକି ଆସିଥିଲା, ସଂସାର ଜାଲରେ ପଡ଼ିଲା ପରେ ରାମ ନାମ ଭୁଲିଗଲା।
ହଁ ହଁ
ଭୁଲିଗଲା।
ଆଜି ପୁତ୍ରମାନେ ବେଦ ବେଦାନ୍ତରେ ରାମ ନାମ ସତ୍ୟ କହି ନେବେ। ପିତାଙ୍କର ମୁଖରେ କେବଳ ମାତ୍ରକ ଜଣାଣ କରି ବାପାଙ୍କୁ ସ୍ମରଣ କରି କହିବେ, ହେ ବାପା, ଏ ମୁଖରେ ତମେ କେତେ ମନ୍ଦ କର୍ମ, କେତେ ଶୁଭ କର୍ମ, କେତେ ସ୍ଥାନ, କେତେ ଅସ୍ଥାନକୁ ଯାଇ ଅବିଚାର ବିଚାରର ବିଧିରେ ତମେ ଥିବ।
କଣ?
ତମ ମୁଖରେ ରାମ ନାମ ନଥିଲେ ମଧ୍ୟ ଆଜି ସେ ମୁଖଟି ଅପବିତ୍ର ଥାଏ। ଆଜି ଅଗ୍ନି ଦେଉଛି, ସେ ମୁଖଟି ପବିତ୍ରତା ହେଉ, ଅପବିତ୍ର ମୁଖକୁ ଅଗ୍ନି ଦର୍ଶନ କରୁ, ରାମ ନାମ ଧରିବା ମୁଖଟି ପବିତ୍ରତା ହେଇକି ଶ୍ମଶାନ ଘାଟରେ ଯାଉ।
ହେଉ। ଯାଉ।
ଏତିକି କହି ମୁଖାଗ୍ନିଟିଏ ଦେଇଥିଲା। ଆଚ୍ଛା, କହିଥିଲୁ ବାଳିକି କିଏ ମୁଖାଗ୍ନି ଦେଇଥିଲେ ନା ପୁତ୍ର ଏକ ରୂପୀ ଗୁଣୀ ପୁତ୍ର।
କିଏ ସେ?
ହିତ ପ୍ରୟୋଜନାର୍ଥେ ମିତ୍ର, ଧର୍ମ ପ୍ରୟୋଜନାର୍ଥେ ପତ୍ନୀ, ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର।
ପୁତ୍ର।
ଅଙ୍ଗଦ ପିତାଙ୍କୁ କେବଳ ମୁଖାଗ୍ନି ଦେଇଥିଲେ।
ଦେଇଥିଲେ।
କ୍ରିୟାକର୍ମ, ଅନ୍ତ୍ୟେଷ୍ଟି କ୍ରିୟାକର୍ମ ସରିଲା ପରେ କ୍ରିୟାକର୍ମ ସବୁ ସରେଇଛନ୍ତି। ପୁତ୍ର ନୀରବ ହେଇକି ଏଥିରେ ବିଷୟବସ୍ତୁ ସମାପ୍ତି ହେଇଛି।
ହେଇଛି। ଆଚ୍ଛା ମାମୁଁ।
ହଁ।
ଇଏ ତ ଅଙ୍ଗଦର କଥା କହିଲ, ମୁଖାଗ୍ନି ଦେଲା।
ଠିକ।
ସୁଗ୍ରୀବ ରାଜା ହେଲା ପରେ ପ୍ରଭୁ ରାମଚନ୍ଦ୍ର ମୈତ୍ର ହିସାବରେ ତାଙ୍କୁ କଣ ଜ୍ଞାନ ବାଣୀ ଦେଲେ, ମତେ କୁହ ତ।
ସୁଗ୍ରୀବ ଗଲା ପରେ ମୈତ୍ର ହିସାବରେ କଣ ଜ୍ଞାନ ବାଣୀ ଦେଲେ? ଠିକ ସମୟକୁ ଅବସର ଦେବା। ଆଜି ମୋର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନେ, କଳାକାର ମାନେ, ମୋର ଦର୍ଶକ ମା ମାଉସୀ, ଗୁରୁଜନ ମାନେ, ମୋ ପାଣ୍ଡିତ୍ୟ ବର୍ଗ ସମସ୍ତଙ୍କୁ କର ପ୍ରସାରଣ କରୁଛି। ସମସ୍ତଙ୍କର ଦୁଃଖକୁ ସେଇ ପରମବ୍ରହ୍ମ ରାମ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ବୋଲ ଶ୍ରୀ ପରମବ୍ରହ୍ମ ରାମ କି ସୀତାପତି ରାମ କି ଦଶରଥ ପୁତ୍ର ରାମ କି
ଜୟ। ଜୟ। ଜୟ।